ଭଟ୍ଟାରିକା_ସମେତ_ସର_ନାଳରେ_ଭର୍ତ୍ତି ହୋଇଛି ବନ୍ୟାଜଳ। ବୁଡ଼ିଛି ହଜାର ହଜାର ହେକ୍ଟର ଚାଷ ଜମି। ହୀରାକୁଦରେ ଜଳ ନିଷ୍କାସନ ହେବା ପରେ କଟକ ଜିଲ୍ଲାର ବଡମ୍ବାରେ ଥିବା ମା ଭଟ୍ଟାରିକା ମନ୍ଦିର ସମେତ ଆଖପାଖରେ ଥିବା ନାଳଗୁଡ଼ିକ ବନ୍ୟାଜଳରେ ଭର୍ତ୍ତି ହୋଇଛି। ବଡମ୍ବା ତହସିଲର ଭଟ୍ଟାରିକା, ବେଲିଆପାଳ, ଗମେଇ, କଣ୍ଢା, କରଡ଼ିବନ୍ଧ, ଓଗାଳପୁର, ଶଶାଙ୍କ ଆଦି ଅଞ୍ଚଳକୁ ସଂଯୋଗ କରୁଥିବା ସର ନାଳ ଦେଇ ପାଣି ଚାଲିବାରୁ ପାଖାପାଖି ତିନିଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ବନ୍ୟା ଜଳରେ ବୁଡ଼ି ରହିଛି। ଫଳରେ ଚାଷରେ ବ୍ୟାପକ କ୍ଷତି ଘଟିଛି।
ସରନାଳରେ ପାଣି, ସରନାଳ ପାଣି ଫୁଲିକି ଜମି ବୁଡ଼େଇ ଦେଇଛି। ଯଦି ବୁଡ଼ିବାଟା ଅଧିକ ଦିନ ରହେ, ସେ ଧାନ ନିଶ୍ଚୟ ନଷ୍ଟ ହେଇଯିବ, ସନ୍ଦେହର ଅବକାଶ ନାହିଁ। ତେଣୁ ତାର ବ୍ୟବସ୍ଥା କ'ଣ ଆପଣ ସରନାଳ ପାଇଁ? ଏ ଅଞ୍ଚଳର ବେଲିଆପାଳ, ଗମେଇ ଆଉ କଣ୍ଢା ଏ ଲୋକମାନଙ୍କର ଜମି, କରଡ଼ିବନ୍ଧ, ଓଗାଳପୁର, ଶଶାଙ୍ଗ ଦୁଇ ତିନିଟା ପଞ୍ଚାୟତର ଲୋକ ଏଥିରେ ଏଫେକ୍ଟ ହେଉଛନ୍ତି ଆଜ୍ଞା।
ପ୍ରତିବର୍ଷ ବର୍ଷାଦିନେ ନାଳରେ ପାଣି ଆସିବା ଯୋଗୁଁ ବ୍ୟାପକ କ୍ଷତି ସହୁଛନ୍ତି ଚାଷୀ। ପ୍ରଶାସନିକ ସ୍ତରରେ ଏହାର ତଦନ୍ତ କରାଯାଇ ଉଚିତ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି।
ନାଳ ମଧ୍ୟ ଦେଇ ବର୍ତ୍ତମାନ ଜଳ ଚାରିଆଡ଼େ ପଶିଯାଇଛି। ତେଣୁ ଏହାଦ୍ୱାରା ହଜାର ହଜାର ହେକ୍ଟର ଜମି କ୍ଷତି ହେଇଛି। ଲୋକମାନଙ୍କର ତଳି ଯେଉଁ ପକାଇଥିଲେ ତାହା ବୁଡ଼ିକି ଅଛି। ଚାଷ ଜମିରେ ବାଲିଚର ହେଇଯାଇଛି। ତେଣୁ ଲୋକମାନେ ଏଠି ଗମେଇ, ଶଶାଙ୍ଗ, ଓଗାଳପୁର, କରଡ଼ିବନ୍ଧ ଏହିସବୁ ଅଞ୍ଚଳର ଚାଷୀମାନେ ବିଶେଷ ଭାବରେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି।
ବଡମ୍ବା ତହସିଲଦାର ମଧ୍ୟ ରାଜସ୍ୱ ନିରୀକ୍ଷକଙ୍କ ସହ ଆଲୋଚନା କରି ସମସ୍ୟାର ସ୍ଥାୟୀ ପ୍ରତିକାର କରିବେ ବୋଲି ଚାଷୀଙ୍କୁ ଦେଇଛନ୍ତି ପ୍ରତିଶ୍ରୁତି। ବଡମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।